Hello students, welcome to my YouTube channel Behera's Edu Point. ପିଲାମାନେ, ଆଜି ଆମେ କ୍ଲାସ୍ 6 NCERT book ଯେଉଁ ରହିଛି ଆମର, ସେଇ କ୍ଲାସ୍ 6 NCERT ବୁକ୍ର ଯେଉଁ ସାଂସ୍କ୍ରିଟ ଦୀପକମ୍ ବୁକ୍ ରହିଛି, ସେହି ବୁକ୍ର ଅତିଥି ଦେବ ଭବ ଚାପ୍ଟରଟିକୁ ଦେଖିବା। ଠିକ୍ ଅଛି? କ'ଣ ରହିଛି ଆଜିର ଚାପ୍ଟରଟି ଆମର? ଅତିଥି ଦେବ ଭବ। ତେଣୁ ପିଲାମାନେ, ଆମେ ଭିଡ଼ିଓକୁ ଯିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ତାହାର ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି? ତେଣୁ ଆଉ ଲେଟ୍ ନକରି ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଏହାକୁ ଆମେ ସଂସ୍କୃତରେ ପଢ଼ିବା ସହିତ ତାହାର ପ୍ରତ୍ୟେକ ଅର୍ଥ ଗୁଡ଼ିକୁ ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି? କ'ଣ ରହିଛି ଦେଖିବା ବିଷୟଟି। ରାଧିକା ଏଷୁ ଦିନେଷୁ କୂର୍ଦମାନା ଏବ ଚଲତି। ଠିକ୍ ଅଛି? ଯତଃ ଗୃହେ ନୂତନାः ଅତିଥୟଃ ସନ୍ତି, ते च ବିଶିଷ୍ଟାः ସନ୍ତି। ମାତା ପୁତ୍ରौ ପୁତ୍ର୍ୟୈ ଚ ମିଳିତ୍वा ते ତତ୍ର ପଞ୍ଚ ସନ୍ତି। ଅହୋରାତ୍ରं ତସ୍ୟାः ଚିନ୍ତା ଏକତ୍ର ଏବ। ଗୃହସ୍ୟ ଛଦ୍ୟାः ଉପରି ତତ୍ର ଏବ ତସ୍ୟାः ମନଃ ଅସ୍ତି। କୁତୂହଳम् ଅସ୍ତି କେ ते ଇତି। ତେନ ଅନ୍ୟେ କାଚିତ୍ ମାର୍ଜାରୀ ତସ୍ୟାः ଚତ୍ୱାରः ଶାବକାः ଚ। ଆମ୍ ते एव ବିଶିଷ୍ଟାः ଅତିଥୟଃ। सा ତୁ ତେଷାं ନାମାନି ଅପି ଚିନ୍ତିତବତୀ। ତନ୍ୱୀ ମୃଦ୍ଦି ବା ମୃଦ୍ୱି ସବଳଃ ଭୀମଃ ଚ ଇତି। ଠିକ୍ ଅଛି ପିଲାମାନେ? ତେଣୁ ରାଧିକା ଏଷ ଦିନେଷୁ, ଅର୍ଥାତ୍ ରାଧିକା ଏହି ଦିନମାନଙ୍କରେ, ଅର୍ଥାତ୍ ରାଧିକା इन दिनों में कूदती हुई चलती है। ଅର୍ଥାତ୍ ରାଧିକା ଯେଉଁ ଝିଅଟିଏ ଥିଲା, ସେ ବହୁତ ଖୁସିରେ ଡେଇଁ ଖେଳି କରି ଚାଲୁଥିଲା। क्योंकि घर में नए अतिथि और मेहमान हैं और वे खास है। माता, दो पुत्र और दो पुत्रियां, ये सब मिलकर पांच है। दिन रात उसकी एक ही चिंता है। घर की छत के ऊपर ही उसका राधिका मन है, अर्थात उसका मीन्स राधिका का मन है। उसका उत्सुकता हो रही है। ठीक ଅଛି? उत्सुकता हो रही है। वे सब कौन है? वे कोई और नहीं, कोई एक बिल्ली और उसके चार बच्चे हैं। हाँ, वे ही विशेष अतिथि हैं। उसने तो उनके नाम भी सोच लिए, तन्वी, मृद्वी, सबल और भीम। ଠିକ୍ ଅଛି ପିଲାମାନେ? ତେଣୁ ରାଧିକା ବୋଲି ଯେଉଁ ଝିଅଟି ଥିଲା, ସେ ରାଧିକା ଏଷୁ ଦିନେଷୁ କୂର୍ଦମାନା ଏବ ଚଳତି, ଅର୍ଥାତ୍ ରାଧିକା ଏହି ଦିନମାନଙ୍କରେ ବହୁତ ଖୁସି ମନରେ ନାଚି ଖେଳି ବୁଲୁଥିଲା। ଠିକ୍ ଅଛି? କାହିଁ ନାଚି ଖେଳି ବୁଲୁଥିଲା ନା, ଯତଃ ଗୃହେ ନୂତନାଃ ଅତିଥୟଃ ସନ୍ତି। ଯେହେତୁ ଘରକୁ ନୂଆ ଅତିଥି ଆସିଛନ୍ତି, ଯେହେତୁ ଘରେ ନୂଆ ଅତିଥି ଅଛନ୍ତି, ସେଥିପାଇଁ ରାଧିକା ବହୁତ ନାଚି ଖୁସି ମନରେ ସେ ରହୁଥିଲା। ଠିକ ଅଛି। ତେ ଚ ବିଶିଷ୍ଟାଃ ସନ୍ତି। ସେମାନେ ବହୁତ କ'ଣ ଅଟନ୍ତି ନା ଖାସ୍ ଅଟନ୍ତି। ଅର୍ଥାତ୍ ସେହି ଯେଉଁ ଅତିଥିମାନେ ବହୁତ ଖାସ୍ ଅଟନ୍ତି। ଠିକ ଅଛି। ସେ ଅତିଥିମାନେ ବହୁତ ଖାସ୍ ଅଟନ୍ତି। କିଏ କିଏ ସବୁ ଅଛନ୍ତି ସେ ଅତିଥିମାନେ ନା ମାତା ଅର୍ଥାତ୍ ମା, ପୁତ୍ର ପିଲାମାନେ ପୁତ୍ର, ପୁତ୍ରଉ, ପୁତ୍ରାହା। ଅର୍ଥାତ୍ ଏଠାରେ ଆମର ଅକାରାନ୍ତ ଯେଉଁ ପୁଲିଙ୍ଗ ଶବ୍ଦ ରହିଛି, ତାର ପ୍ରଥମା ବିଭକ୍ତି ଦୁଇ ବଚନ କରାଯାଇଛି। ପୁତ୍ର ଉ, ଦୁଇଟି ପୁତ୍ର। ଠିକ ଅଛି। ତାପରେ କ'ଣ ରହିଛି? ପୁତ୍ରେଇ, ଅର୍ଥାତ୍ ଦୁଇ ଜଣ କନ୍ୟା। ପୁତ୍ରେଇ, ଠିକ ଅଛି, ଦୁଇଟି କନ୍ୟା। ଚ ମିଳିତ୍ୱା, ଏବଂ ମିଳିକରି, ଅର୍ଥାତ୍ ମା, ଦୁଇଟି ପୁତ୍ର ଏବଂ ଦୁଇଟି କନ୍ୟା, ଏ ସମସ୍ତେ ମିଶିକରି, ତେ ସେମାନେ, ତତ୍ର ପଞ୍ଚ, ତତ୍ର ପଞ୍ଚ ସନ୍ତି। ସେମାନେ କେତେ ଜଣ ଅଛନ୍ତି ନା ମା, ଦୁଇ ଜଣ ପୁଅ ଏବଂ ଦୁଇ ଜଣ ଝିଅ, ସେମାନେ ସମସ୍ତେ ମିଶିକି ପାଞ୍ଚ ଜଣ ଅଛନ୍ତି। ଠିକ ଅଛି। ଅହୋରାତ୍ରಂ ତସ୍ୟାଃ ଚିନ୍ତା ଏକତ୍ର ଏବ। ଅହୋରାତ୍ରಂ ଦିନ ରାତି କେବଳ ସେହିମାନଙ୍କର ଚିନ୍ତା ସେ କରୁଥାଏ। କିଏ କରୁଥାଏ ନା ଯେଉଁ ରାଧିକା ବୋଲି ଯେଉଁ ଝିଅଟି ଥିଲା, ସେ ରାଧିକାର କେବଳ ସେହି ଅତିଥିମାନଙ୍କର ଚିନ୍ତା। ଠିକ ଅଛି। ସେମାନଙ୍କର ଦିନ ରାତି ଖାଲି ସେହି ଅତିଥିମାନଙ୍କ ବିଷୟରେ ସେ ଚିନ୍ତା କରୁଥାଏ। କୋଉଠି ଅଛନ୍ତି ଅତିଥିମାନେ ନା ଗୃହସ୍ୟ ଛଦ୍ୟାଃ ଉପରି, ଅର୍ଥାତ୍ ଘରର ଛାତ ଉପରେ ସେମାନେ ଅଛନ୍ତି। ଠିକ ଅଛି। ସେ ଅତିଥିମାନେ ଘରର ଛାତ ଉପରେ ଅଛନ୍ତି। ଠିକ ଅଛି। ତତ୍ର ଏବ ତସ୍ୟାଃ ମନଃ ଅସ୍ତି। ତେଣୁ ସେହି ରାଧିକାର ମନ କୋଉଠି ଅଛି? ସେହି ଛାତ ଉପରେ ହିଁ ଅଛି। ଅର୍ଥାତ୍ ସେହି ଅତିଥିମାନଙ୍କ ପାଖରେ ହିଁ, ସେହି ଛାତ ଉପରେ ରାଧିକାର ମନ ରହିଛି। ଠିକ ଅଛି। ସେଇ ଛାତ ଉପରେ ତାର ମନ, ସେହି ଅତିଥିମାନଙ୍କ ପାଖରେ। କୁତୂହଳ ମସ୍ତି। ତାହେଲେ ଏବେ ଜାଣିବାକୁ ଆମ ମନରେ କୌତୂହଳ ପ୍ରକାଶ ପାଉଛି ବା ଆଗ୍ରହ ପ୍ରକାଶ ପାଉଛି। କେ ତେ ଇତି, ସେମାନେ କିଏ ଅଟନ୍ତି? ତାହେଲେ ସେଇ ଯେଉଁ ମା, ଯେଉଁ ଦୁଇ ଜଣ ପୁତ୍ର, ଦୁଇ ଜଣ କନ୍ୟା, ଏଇ ଯେଉଁ ପାଞ୍ଚ ଜଣ ମିଶିକରି ଯେଉଁ ଅତିଥି ଅଛନ୍ତି, ସେହି ଅତିଥି ମାନେ କିଏ? କେ ତେ ଇତି ସହ ତୌ ତେ। ତେ ଅର୍ଥ ସେମାନେ, ଅର୍ଥାତ୍ ସେମାନେ କିଏ ଅଟନ୍ତି? ଠିକ ଅଛି। ତେ ନ ଅନ୍ୟେ, ସେମାନେ ଆଉ କେହି ନୁହନ୍ତି। ତାହେଲେ ସେମାନେ କିଏ ଅଟନ୍ତି ନା ସେମାନେ ହେଉଛନ୍ତି କାଚିତ୍ ମାର୍ଜାରୀ, କୌଣସି ଏକ ବିଲେଇ। କାଚିତ୍, କାଚିତ୍ କହିଲେ କୌଣସି, ମାର୍ଜାରୀ ବିଲେଇ, ତସ୍ୟାହା ଚତ୍ୱାରଃ ଶାବକାଃ ଚ, ଅର୍ଥାତ୍ କୌଣସି ଏକ ବିଲେଇ ତାର ଚାରୋଟି ଛୁଆ ସହିତ ସେହି ଛାତ ଉପରେ ଅଛି। ଠିକ ଅଛି। ତାହେଲେ କୋଉମାନେ ସେମାନେ ଅତିଥି ଏବେ ଜାଣିପାରିଲ? ତାହେଲେ ରାଧିକାର ମନ କୋଉମାନଙ୍କ ପାଖରେ ନା ସେଇ ଯୋଉ ମା ବିଲେଇ ଏବଂ ତାର ଯୋଉ ଚାରୋଟି ଛୋଟ ଛୁଆ ବା ଶାବକ, ସେଇମାନଙ୍କ ପାଖରେ। ସେହି ବିଲେଇ ବା ମା ବିଲେଇ ଏବଂ ଯେଉଁ ଚାରୋଟି ଛୁଆ, ସେମାନେ ହେଉଛନ୍ତି ରାଧିକା ଘରର ଆଜି ଅତିଥି ବା ମେହମାନ। ଠିକ ଅଛି। ସେଇମାନଙ୍କ ପାଖରେ ରାଧିକାର ମନ ରହିଛି। ସେଇମାନଙ୍କୁ ନେଇକି ସେ ଖେଳିବ ଏବଂ ସେମାନଙ୍କୁ କିପରି ଦେଖିବ, ସେଇ ଛାତ ଉପରେ ଥିବା ସେହି ବିଲେଇ ଏବଂ ବିଲେଇ ଛୁଆମାନଙ୍କ ପାଖରେ ତାର ମନ। ଆମ୍ ତେ, ଆମ୍ ହଁ, ତେ ବିଶିଷ୍ଟାଃ ଅତିଥୟଃ। ତାହେଲେ ହଁ, ସେମାନେ ହେଉଛନ୍ତି ଏଇ ଖାସ୍ ଅତିଥି। ଠିକ ଅଛି। ତାହେଲେ ସେହି ବିଲେଇ ଏବଂ ବିଲେଇ ଛୁଆ ହେଉଛନ୍ତି ରାଧିକା ଘରର ଖାସ୍ ଅତିଥି। ଠିକ ଅଛି। ସା ତୁ ତେଷାମ। ଠିକ ଅଛି। ସା ଅର୍ଥାତ୍ ସେ କହିଲେ ରାଧିକା, ରାଧିକା ପରିବର୍ତ୍ତେ ସା ବ୍ୟବହାର କରାଯାଇଛି। ତୁ ତେଷାମ, ସେ ମଧ୍ୟ ସେମାନଙ୍କର କ'ଣ କରିଛି ନା ନାମାନି। ଠିକ ଅଛି। ନାମ, ଅପି ମଧ୍ୟ, ଚିନ୍ତୟିତବତୀ। ଠିକ ଅଛି, ବା ଚିନ୍ତିତବତୀ। ଅର୍ଥାତ୍ ସା ତୁ ତେଷାମ ନାମାନି ଅପି ଚିନ୍ତିତବତୀ, ଅର୍ଥାତ୍ ରାଧିକା ମଧ୍ୟ ବା ସେ ମଧ୍ୟ ସେମାନଙ୍କର ନାମ ସବୁ କ'ଣ ଦିଆଯିବ ଚିନ୍ତା କରିଅଛି। ଠିକ ଅଛି। ସେଇ ଯେଉଁ ଛୋଟ ଛୁଆ ଚାରି ଜଣ ହେଉଛନ୍ତି ନୂଆ ବିଲେଇ ଛୁଆ, ସେହିମାନଙ୍କର ନାମ କ'ଣ ରଖାଯିବ ତାହା ମଧ୍ୟ ରାଧିକା ସ୍ଥିର କରି ସାରିଛି ବା ଚିନ୍ତା କରି ସାରିଛି। ଠିକ ଅଛି। ନାମାନି କହିଲେ ନାମ, ଅପି ଅର୍ଥ ମଧ୍ୟ, ଆଉ ଚିନ୍ତିତବତୀ କହିଲେ ଚିନ୍ତା କରି ସାରିଅଛି। ଠିକ ଅଛି। କ'ଣ ସବୁ ସେମାନଙ୍କର ନାମ ରଖିଛି ନା ଜଣଙ୍କର ନାମ ରଖିଛି ତନ୍ମୀ। ଠିକ ଅଛି। ମୃଦ୍ୱି, ସବଳଃ। ତନ୍ମୀ ଜଣଙ୍କର ନାଁ, ମୃଦ୍ୱି ଜଣଙ୍କର ନାଁ, ଆଉ ଜଣଙ୍କର ନାଁ ସବଳଃ। ଆଉ ଜଣଙ୍କର ନାମ କ'ଣ ରଖିଛି ନା ଭୀମଃ ଚ ଇତି। ଅର୍ଥାତ୍ ମୃଦ୍ୱି, ଆଉ ରହିଲା ତନ୍ମୀ, ଆଉ କ'ଣ ରହିଲା ସବଳଃ, ଭୀମଃ ଚ ଇତି। ଠିକ ଅଛି। ଜଣଙ୍କର ନାଁ ହେଲା କ'ଣ ନା ଏଇ ପାଞ୍ଚ ଜଣଙ୍କର ନାଁ ସବୁ ରଖିଛି। ଜଣଙ୍କର ନାଁ କ'ଣ ରହିଲା ନା ତନ୍ମୀ, ଆଉ ମୃଦ୍ୱି, ସବଳଃ, ଭୀମଃ ଚ ଇତି। ଠିକ ଅଛି। ତନ୍ମୀ, ମୃଦ୍ୱି, ସବଳଃ ଏବଂ ଭୀମ ବୋଲି ସେମାନଙ୍କର ନାମ ମଧ୍ୟ ରାଧିକା ଚିନ୍ତା କରି ସାରିଅଛି। ଠିକ ଅଛି। ରାଧିକା ସେଇ ବିଲେଇ ଛୁଆମାନଙ୍କର ନାମ ଏମିତି ଦବ ବୋଲି ମଧ୍ୟ ଚିନ୍ତା କରି ସାରି। ତାର ଅର୍ଥ ଗୁଡ଼ିକ ମଧ୍ୟ ପିଲାମାନେ ଆମ ପାଖରେ ରହିଛି। କୁର୍ଦମାନା ଅର୍ଥାତ୍ କୁଦତି ହୁଇ ମିନ୍ସ ଜମ୍ପିଂ। ଗୃହେ ଘର ମେ, ଇଂଲିଶରେ ଦେଖିବାକୁ ଗଲେ ଇନ୍ the house. ନୂତନାହା ନଏ ବା ନ୍ୟୁ। ମିଳିତ୍ୱା ମିଲକର ମିନ୍ସ ଟୁଗେଦର। ଠିକ ଅଛି। ଅହୋରାତ୍ରମ ଦିନ ରାତ, ଡେ ଆଣ୍ଡ ନାଇଟ୍। ଛଦ୍ୟାହା ଉପରି, छत के ऊपर ଅର୍ଥାତ୍ ଅନ୍ the roof. ମାର୍ଜାରୀ ଅର୍ଥାତ୍ ବିଲି ବା କ୍ୟାଟ୍। ଠିକ ଅଛି। ଅର୍ ଶାବକାହା, ଶାବକାହା କହିଲେ बिल्ली के बच्चे ଅର୍ କିଟେନ୍। ଠିକ ଅଛି। ଇଏ ଥିଲା କିଛି ଅର୍ଥ ମଧ୍ୟ ଆମେ ମନେ ରଖିବା। ତାପରକୁ ଯିବା। ତନ୍ମୀ ଆକୃତ୍ୟା ସୁନ୍ଦରୀ, ଅର୍ଥାତ୍ ପିଲାମାନେ ତନ୍ମୀ ଅର୍ଥାତ୍ ଏହି ଯେଉଁ ଛୁଆଟି ବା ବିଲେଇ ଛୁଆଟି, ଏଇ ଛୁଆଟି ହେଉଛି ଗୋଟିଏ ଆମର ଫିମେଲ କିଟେନଟିଏ, ଅର୍ଥାତ୍ ମାଇ ବିଲେଇ ଛୁଆଟିଏ। ତନ୍ମୀ ଆକୃତ୍ୟା ସୁନ୍ଦରୀ, ଠିକ ଅଛି। ତନ୍ମୀ ଯିଏ ଥିଲା, ଯେଉଁ ଫିମେଲ କିଟେନଟି ଥିଲା, ସେ ଆକୃତିରେ ବହୁତ ସୁନ୍ଦର, ଦେଖିବାକୁ ବହୁତ ସୁନ୍ଦରୀ ଥିଲା, ଅର୍ଥାତ୍ ବହୁତ ଡଉଲ ଡାଉଲ ଥିଲା। ଆଉ ଯିଏ ମୃଦ୍ବି ଥିଲା, ମୃଦ୍ବି ସ୍ପର୍ଶେନ ଅତୀବ କୋମଳା। ଠିକ ଅଛି। ତେଣୁ ଯେଉଁ ମୃଦ୍ବି ବୋଲି ଯେଉଁ ଆଉ ଗୋଟିଏ କିଟେନଟି ଥିଲା ବା ଫିମେଲ କିଟେନଟି ଥିଲା, ଦୁଇ ଜଣ ଫିମେଲ କିଟେନ ଥିଲେ ଏବଂ ଦୁଇ ଜଣ ମେଲ୍ କିଟେନ ଥିଲେ। ଠିକ ଅଛି। ଦୁଇ ଜଣ ଆମର ମାନେ ଫିମେଲ କିଟେନ ବା ଯେଉଁଟାକୁ ଆମେ ପିଲାମାନେ ଓଡ଼ିଆରେ ମାଇ ଶାବକ ଛୁଆ ବୋଲି କହିବା, ଆଉ ଦୁଇ ଜଣ ଆମର ଅଣ୍ଡିରା ଶାବକ ଛୁଆ ବା ମେଲ୍ କିଟେନ ଥିଲେ। ତେଣୁ ଯେଉଁ ତନ୍ମୀ ଯିଏ ଆକୃତିରେ ବହୁତ ସୁନ୍ଦର ଥିଲା ଏବଂ ମୃଦ୍ବି ଯିଏ ଥିଲା, ସିଏ ସ୍ପର୍ଶେନ ଅର୍ଥାତ୍ ଛୁଇଁବାକୁ ଧରିବାକୁ ବହୁତ କୋମଳ ଥିଲା। ଠିକ ଅଛି। ମୃଦ୍ବି ଯିଏ ଛୁଇଁବାକୁ ବା ଧରିବାକୁ ଅତୀବ କୋମଳା, ଅର୍ଥାତ୍ ଛୁଇଁବାକୁ ବା ଧରିବାକୁ ସେ ବହୁତ କୋମଳ ଥିଲା। ଠିକ ଅଛି। ତାପରେ ଦେଖିବା ସବଳ। ସବଳ ଯିଏ ଥିଲା ଚିତ୍ରବର୍ଣ୍ଣ। ଠିକ ଅଛି। ଯେଉଁ ଆଉ ଗୋଟେ ମେଲ୍ କିଟେନଟିଏ ଥିଲା, ଯାହାର ନାଁ ସବଳ ରହିଥିଲା, ସବଳ ଚିତ୍ରବର୍ଣ୍ଣ, ଅର୍ଥାତ୍ ସବଳ ବୋଲି ଯେଉଁ ମେଲ୍ କିଟେନଟି ଥିଲା, ସେ ବିଭିନ୍ନ ରଙ୍ଗ ବେରଙ୍ଗର ଥିଲା। ଠିକ ଅଛି। ଚିତ୍ରବର୍ଣ୍ଣ ମିନ୍ସ ଡିଫରେଣ୍ଟ କଲର ଯେଉଁଟାକୁ ଆମେ କହିପାରିବା ବା ରଙ୍ଗ ବିରଙ୍ଗ ବୋଲି କହିପାରିବା। ତଥା ଚ ଭୀମ କିଞ୍ଚିତ ସ୍ଥୂଳ। ଠିକ ଅଛି। ଭୀମ କିଞ୍ଚିତ ସ୍ଥୂଳ, ଯିଏ ଅନ୍ୟ ଯେଉଁ ଆଉ ଗୋଟିଏ ମେଲ୍ କିଟେନଟି ଥିଲା, ଭୀମ ଯାହାର ନାଁ ଥିଲା, ସେ ଟିକେ କ'ଣ ଥିଲା ନା ସ୍ଥୂଳ, ଅର୍ଥାତ୍ ଟିକେ ମୋଟା ଥିଲା। ଠିକ ଅଛି। ତେଣୁ ଏହି ଚାରୋଟି ଛୁଆମାନଙ୍କର ଚେହେରା ସବୁ ଏହିଭଳି ଥିଲା। ତାପରେ କ'ଣ ରହିଛି? ମାର୍ଜାରୀ, ଅର୍ଥାତ୍ ସେ ଯେଉଁ ମା ବିଲେଇ ମାର୍ଜାରୀ, କଦା ଗଚ୍ଛତି କଦା ଆଗଚ୍ଛତି, ଅର୍ଥାତ୍ ଯେଉଁ ମା ବିଲେଇ ଯିଏ ଥିଲା, ସେ କେବେ ଯାଏ, କଦା ଗଚ୍ଛତି, କଦା ଅର୍ଥ କେବେ, ଗଚ୍ଛତି ଅର୍ଥ ଯାଏ, କଦା ଆଗଚ୍ଛତି କେବେ ଆସେ। ଠିକ ଅଛି। ସେ ଯେଉଁ ମା ବିଲେଇ କେବେ ଯାଏ, କେବେ ଆସେ, ଏତତ୍ ସର୍ବମ୍ ଅପି ରାଧିକା ଜାନାନ୍ତି, ଅର୍ଥାତ୍ ତାର ମା ବିଲେଇ ତାର ପିଲାମାନଙ୍କ ପାଖକୁ କେତେବେଳେ ଯାଏ, କେତେବେଳେ ଆସେ, ଏସବୁ କଥା କିଏ ଜାଣିଥାଏ? ରାଧିକା ଜାଣିଥାଏ। ଠିକ ଅଛି। ରାଧିକା ଜାନାନ୍ତି, ସିଏ ସେଇ ରାଧିକା ଯେଉଁ ଝିଅଟି ଥିଲା, ସେ ରାଧିକାକୁ ସବୁ କିଛି ଜଣା। ତାର ମା ବିଲେଇ ତା ଛୁଆମାନଙ୍କ ପାଖକୁ କେତେବେଳେ ଯାଏ, କେତେବେଳେ ଆସେ, ସବୁ କିଛି ସେ ସେମାନଙ୍କର ଯେମିତି ପତା ରଖୁଥିଲା, ନଜର ରଖୁଥିଲା। ଠିକ ଅଛି। ତା ମାର ସେ କେବେ ଯାଏ, କେବେ ଆସେ, ସେ ଯେଉଁ ମା ବିଲେଇ ମାର୍ଜାରୀ ସବୁ କିଛି ସେ ତାକୁ ଦେଖା ରଖା କରୁଥାଏ। ସା ମାର୍ଜାରେଇ କ୍ଷୀରମ ଦଦାତି, ସେ ମାର୍ଜାରୀକୁ ଅର୍ଥାତ୍ ମା ବିଲେଇକୁ କ'ଣ ଦିଏ ନା କ୍ଷୀରମ ଦଦାତି। ତାହେଲେ କିଏ କ୍ଷୀର ଦିଏ ଆଣି ନା ରାଧିକା ସେହି ମା ବିଲେଇକୁ ଆଣି କ୍ଷୀର ଦିଏ। ଠିକ ଅଛି। ତାପରେ ମାର୍ଜାରୀ ପିବତି, ସେ ଯେଉଁ ମା ବିଲେଇ ପିଏ, ଠିକ ଅଛି, ବା ପିଇଥାଏ। ମାର୍ଜାରୀ ପିବତି, ତାର ମା ବିଲେଇ ପିଇଥାଏ। ଠିକ ଅଛି। ଅନନ୍ତରମ ସା, ଏହାପରେ ସେ ବା ରାଧିକା ଧନ୍ୟବାଦମ, ସରି ପିଲାମାନେ, ଅନନ୍ତରମ ତାପରେ ସେ, ସଧନ୍ୟବାଦମ ରାଧିକା ପଶ୍ୟତି। ଠିକ ଅଛି। ତାପରେ ସେ କ'ଣ କରେ? ରାଧିକାକୁ ଧନ୍ୟବାଦର ସହିତ ତାକୁ ସେ ଦେଖେ। କିନ୍ତୁ ଶାବକାନାମ, ଠିକ ଅଛି, କିନ୍ତୁ ଶାବକାନାମ, କିନ୍ତୁ ସେଇ ଯେଉଁ ଛୁଆମାନଙ୍କର, ଶାବକାନାମ ବା ସେଇ ଛୁଆମାନଙ୍କୁ, ସମୀପମ ରାଧିକା ଗଚ୍ଛତି ଚେତ୍ ମନ୍ଦମ ମନ୍ଦମ ପୃଷ୍ଠତଃ ଆଗଚ୍ଛତି। ଅର୍ଥାତ୍ ସେ ଯେତେବେଳେ ସେଇ ଛୁଆମାନଙ୍କ ପାଖକୁ ଯାଏ, ସେ ତା ପଛେ ପଛେ ଆସି ଧୀରେ ଧୀରେ, ମନ୍ଦମ ମନ୍ଦମ କହିଲେ ଧୀରେ ଧୀରେ ସେ ଆସିଯାଏ, ତା ପଛେ ପଛେ ସେ ଆସିଯାଏ। ଠିକ ଅଛି। ଅର୍ଥାତ୍ ତାର ମା ସେ ଯେଉଁ ମାର୍ଜାରୀ ଯେତେବେଳେ ସେଇ ଛୁଆମାନଙ୍କ ନିକଟକୁ ଯାଏ, ତାର ପିଲାମାନଙ୍କ ନିକଟକୁ ଯାଏ, ସେଇ ମାର ପଛେ ପଛେ ଏ ରାଧିକା ଯାଏ। ଅର୍ଥାତ୍ ସେଇ ବିଲେଇ, ମା ବିଲେଇର ପଛେ ପଛେ ରାଧିକା ସେଇ ଛୁଆମାନଙ୍କୁ ଦେଖିବା ପାଇଁ ଯାଏ। ରାଧିକାಂ ଦୃଷ୍ଟ୍ୱା ଶାବକାଃ ଭୀତାଃ। ତେଣୁ ରାଧିକାକୁ ଦେଖିକରି, ରାଧିକାମ୍ ରାଧିକାକୁ ଦେଖିକରି, ଦୃଷ୍ଟ୍ୱା ଶାବକାଃ ସେ ଯେଉଁ ଛୁଆମାନେ କ'ଣ କରନ୍ତି ନା ଭୀତାଃ ନ ଭବନ୍ତି, ଦେଖିକରି ଭୟ କରନ୍ତି ନାହିଁ। ଭୀତାଃ କହିଲେ ଭୟ, ନ ଭବନ୍ତି ଅର୍ଥାତ୍ ଭୟ କରନ୍ତି ନାହିଁ। ତାପରେ ପିତାମହୀ ରାଧିକାୟାଃ କାର୍ଯ୍ୟକଳାପାନ୍। ଠିକ ଅଛି। ପିତାମହୀ ଯିଏ ଥିଲେ, ରାଧିକାର ଜେଜେମା ଯିଏ ଥିଲେ ବା ଗ୍ରାଣ୍ଡ ମଦର ଯିଏ ଥିଲେ, ଠିକ ଅଛି, ପିତାମହୀ ସେ ରାଧିକାର ଏସବୁ କାର୍ଯ୍ୟକଳାପ ଦେଖି କ'ଣ କରୁଥିଲେ ନା ଦୃଷ୍ଟ୍ୱା ହସତି। ତେଣୁ ଏହି କାର୍ଯ୍ୟକଳାପ ଦେଖି ରାଧିକାର ଜେଜେମା ହସୁଥିଲେ। ଠିକ ଅଛି। ତାର ଅର୍ଥ ଗୁଡ଼ିକ ଦେଖିବା। ମନ୍ଦମ ମନ୍ଦମ ଅର୍ଥାତ୍ ଧୀରେ ଧୀରେ, ସ୍ଲୋଲି। ଠିକ ଅଛି। ପୃଷ୍ଠତଃ ପିଛେ ପିଛେ, ଫ୍ରମ୍ the back. କାର୍ଯ୍ୟକଳାପାନ ଅର୍ଥାତ୍ ଗତିବିଧିयों को, ଦୃଷ୍ଟ୍ୱା ଅର୍ଥ ଦେଖ କର। ଠିକ ଅଛି। ତେଣୁ ତାର ହିନ୍ଦୀ ମିନିଂ ଟିକେ ବା ତାର ସରଳାର୍ଥ ଦେଖିବା। तन्वी शरीर से बहुत सुंदर है। ठीक है। तन्वी शरीर से बहुत सुंदर है और मृदवी छूने में बहुत ही कोमल है। कौन बहुत कोमल है? मृदवी। ठीक है। मृदवी छूने में बहुत ही कोमल है। सबल रंग बिरंगा है। ठीक है। कौन रंग बिरंगा है? सबल जो ରହିଥିଲା ସେ सबल रंग बिरंगा है। और भीम थोड़ा मोटा है, मीन्स स्थूल है। और बिल्ली कब जाती है, कब आती है, बिल्ली कब जाती है और कब आती है, यह सब भी राधिका जानती है। ठीक है। यह सब कौन जानती है? राधिका जानती है। ठीक है। राधिका जानती है। यह बिल्ली के लिए दूध देती है, सॉरी, वो बिल्ली के लिए दूध देती है। वो कौन है? वो राधिका है। राधिका बिल्ली के लिए दूध देती है। बिल्ली दूध पीती है। ठीक है। बिल्ली दूध पीती है और उसके बाद वो धन्यवाद के साथ, ठीक है, उसके बाद वो मीन्स जो बिल्ली धन्यवाद के साथ राधिका को देखती है। ଏହାପରେ ସେ ଧନ୍ୟବାଦର ସହିତ ରାଧିକାକୁ ଦେଖିଥାଏ। ଠିକ ଅଛି। କିଏ ଦେଖିଥାଏ ନା ସେଇ ଯୋଉ ବିଲେଇ ଦେଖିଥାଏ, ସେ ମା ବିଲେଇ। किंतु राधिका बच्चों के पास जाती है तो वो धीरे धीरे, କିନ୍ତୁ ରାଧିକା ଯେତେବେଳେ बच्चों के पास जाती है, वो धीरे धीरे पीछे से आ जाती है। ଠିକ ଅଛି ପିଲାମାନେ, ଯେତେବେଳେ ସେହି ବିଲେଇ କ୍ଷୀର ପିଇ ସାରି ଯେତେବେଳେ ତାର ଛୁଆମାନଙ୍କ ନିକଟକୁ ଯାଏ, ତେଣୁ ରାଧିକାର ପଛେ ପଛେ ସେହି ବିଲେଇ ବା ମା ବିଲେଇ ଯାଇଥାଏ। ଠିକ ଅଛି। ତେଣୁ ରାଧିକାକୁ देखकर बच्चे इतने डरते नहीं है। दादी राधिका के कामों को ବା କାର୍ଯ୍ୟକଳାପों को देखकर हंसती है। ठीक है, कौन हंसती है? राधिका की माँ बा जो पितामही है। ठीक है, दादी, जो दादी ग्रैंड मदर है, जो दादी और ग्रैंड मदर राधिका के कामों को देखकर हंसती है। ठीक है, ତାପରେ ଦେଖିବା କ'ଣ ରହିଛି। ସା ରାଧିକାಂ ବଦତି ରାଧିକେ, ସେ ରାଧିକାକୁ କୁହନ୍ତି, ରାଧିକେ ଅତିଥୟଃ କଦା ଆଗଚ୍ଛନ୍ତି ଇତି ନ ଜାନିମଃ। ଠିକ ଅଛି, ଅତିଥୟଃ କଦା ଆଗଚ୍ଛନ୍ତି ଇତି ନ ଜାନିମଃ, କିନ୍ତୁ ଯଦା ତେ ଅତ୍ର ଆଗଚ୍ଛନ୍ତି ତଦା ତେଷାମ୍ ଏତାଦୃଶୀ ସେବା କରଣୀୟା। ଅର୍ଥାତ୍ କିନ୍ତୁ ଯଦା ତେ ଅତ୍ର ଆଗଚ୍ଛନ୍ତି, ଅର୍ଥାତ୍ ଅତିଥିମାନେ କେବେ ଆସନ୍ତି ଆମକୁ ଜଣା ନଥାଏ, କିନ୍ତୁ ସେମାନେ ଯେତେବେଳେ ଏଠାକୁ ଆସନ୍ତି ତଦା ତେଷାମ୍ ଏତାଦୃଶୀ ସେବା କରଣୀୟା, ଅର୍ଥାତ୍ ସେମାନଙ୍କର ଏହିଭଳି ସେବା କରିବା ଉଚିତ। ଠିକ ଅଛି, କିଏ କହୁଛନ୍ତି ନା ରାଧିକାର ଯିଏ ଗ୍ରାଣ୍ଡ ମଦର ଥିଲେ ବା ପିତାମହୀ ଥିଲେ, ସେ ରାଧିକାକୁ ବୁଝେଇ ଦଉଛନ୍ତି। ରାଧିକା ପିତାମହ୍ୟଃ କଣ୍ଠମ ପରିତଃ ମାଳାମ ଇବ ହସ୍ତଉ। ଠିକ ଅଛି, ତେଣୁ ରାଧିକା କ'ଣ କରେ, ଯେଉଁ ପିତାମହୀଙ୍କର ବା ଯେଉଁ ଗ୍ରାଣ୍ଡ ମଦରଙ୍କର କଣ୍ଠର ଚାରି ପାଖରେ, ପରିତଃ କହିଲେ ଚାରି ପାଖରେ, ଅର୍ଥାତ୍ ବେକର ଚାରି ପାଖରେ, ମାଳାମ ଇବ ମାଳା ସଦୃଶ୍ୟ କ'ଣ କରେ ନା ହସ୍ତଉ ସ୍ଥାପୟନ୍ତି, ଅର୍ଥାତ ବେକକୁ ବା ଗଳାକୁ ଏମିତି ଯେଉଁ ଦୁଇ ହାତରେ ଯେମିତି ଜାବୁଡ଼ି କରି ଧରି ପୃଚ୍ଛତି, ସ୍ଥାପୟନ୍ତି ପୃଚ୍ଛତି, ଅର୍ଥାତ ରାଧିକା ତାର ଜେଜେମାଙ୍କର ସେହି ଯେଉଁ ବେକକୁ ବା ଗଳାକୁ, ଗଳାର ଚାରିପାଖକୁ ମାଳା ସଦୃଶ ଦୁଇ ହାତକୁ ରଖି ଜାବୁଡ଼ି ଧରି ମାଙ୍କୁ ବା ଜେଜେମାଙ୍କୁ ପଚାରେ। କ'ଣ ପଚାରୁଛି? ଅସ୍ତୁ କରୋମି। ଠିକ ଅଛି, ଅସ୍ତୁ କରୋମି, ହଁ ମୁଁ ଏହିପରି କରିବି। କିନ୍ତୁ କିମର୍ଥମ, କିନ୍ତୁ କାହିଁକି? କିମ୍ ଯୁକ୍ତ ଅର୍ଥମ, କିମର୍ଥମ। ଠିକ ଅଛି, ପିତାମହୀ ବଦତି, ତେଣୁ ପିତାମହୀ କହୁଛନ୍ତି। ତେଣୁ ଯେତେବେଳେ ରାଧିକା ଏଭଳି ପଚାରିଛି, ପିତାମହୀ କ'ଣ କହୁଛନ୍ତି ନା ଅତିଥି ଦେବୋ ଭବ, ଅର୍ଥାତ୍ ଅତିଥି ହେଉଛନ୍ତି ଦେବତାଙ୍କ ସଦୃଶ। ଅତିଥି ଦେବୋ ଭବ। କ'ଣ ବୋଲି କହିଲେ ତାର ଜେଜେମା ନା ଅତିଥି ହେଉଛନ୍ତି ଦେବତା, ଅର୍ଥାତ୍ ଅତିଥି ହି ଅସ୍ମାକಂ ଦେବଃ ଅସ୍ତି ଇତି ଚିନ୍ତୟତୁ, ଅର୍ଥାତ୍ ଏହି ଅତିଥି ହେଉଛନ୍ତି ଆମ୍ଭମାନଙ୍କର ଦେବତା। ଠିକ ଅଛି, ଏ ଅତିଥି ହେଉଛନ୍ତି ଆମମାନଙ୍କ ପାଇଁ କ'ଣ ନା ଦେବତା ସଦୃଶ। ତସ୍ୟ ଆଦରେଣ ସେବାಂ କରୋତୁ, ତେଣୁ ସେମାନଙ୍କର ଆଦରର ସହିତ ବା ସ୍ନେହ ଆଦରର ସହିତ ସେବା କରିବା ଉଚିତ। ଠିକ ଅଛି। ରାଧିକା ଆଦିନମ୍ ମନ୍ତ୍ରମ ଇବ ବାରମ୍ବାରಂ ବଦତି। ତେଣୁ ଏହାପରେ ରାଧିକା ଆଦିନମ୍, ଠିକ ଅଛି, ଆନନ୍ଦର ସହିତ ଯେପରି ମନ୍ତ୍ର ଉଚ୍ଚାରଣ କରାଯାଏ, ମନ୍ତ୍ରମ ଇବ ବାରମ୍ବାରಂ ବଦତି। ଠିକ ଅଛି, ଯେପରି ମନ୍ତ୍ର ଉଚ୍ଚାରଣ କଲା ଭଳି ରାଧିକା କ'ଣ କଲା ନା ବାରମ୍ବାର କହିବାକୁ ଲାଗିଲା, ଅତିଥି ଦେବୋ ଭବ। କ'ଣ ନା ଅତିଥି ଦେବୋ ଭବ। ଠିକ ଅଛି, ବାରମ୍ବାର ସିଏ ଯେପରି ମନ୍ତ୍ର ଆମେ ଉଚ୍ଚାରଣ କରୁଛେ, ସେହିପରି ରାଧିକା ବାରମ୍ବାର ଉଚ୍ଚାରଣ କରିବାକୁ ଲାଗିଲା। କ'ଣ ନା ଅତିଥି ଦେବୋ ଭବ, ଅତିଥି ଦେବୋ ଭବ, ଅର୍ଥାତ୍ ଅତିଥି ଦେବତାଙ୍କ ସହିତ ସମାନ ବା ଅତିଥି ଦେବତା ଅଟନ୍ତି। ଅନନ୍ତରମ ସା ତନ୍ୱୀ ବା ମୃଦ୍ମି, ଠିକ ଅଛି, ତନ୍ୱୀ ମୃଦ୍ୱୀ ସବଳମ ଭୀମಂ ଚ। ଠିକ ଅଛି, ଏହାପରେ ସେ ତନ୍ମୀକୁ, ମୃଦ୍ୱୀକୁ, ସବଳକୁ, ଭୀମକୁ ଚ ବାତ୍ସଲ୍ୟେନ ବଦତି। ଠିକ ଅଛି, ତେଣୁ ସେ ଏହାପରେ ରାଧିକା ସେଇ ତନ୍ମୀ, ମୃଦ୍ୱୀ ଏବଂ ସବଳ ଏବଂ ଭୀମଙ୍କୁ ବାତ୍ସଲ୍ୟର ସହିତ ବା ସ୍ନେହର ସହିତ ବଦତି, କହୁଛି। କ'ଣ କହୁଛି ନା ଜାନନ୍ତି କିମ୍, ତୁମେମାନେ ଜାଣ କି କ'ଣ ବୋଲି ନା ଅତିଥି ଦେବୋ ଭବ। ସେହି ଛୁଆମାନଙ୍କୁ ବା ସେହି ବିଲେଇ ଛୁଆମାନଙ୍କୁ, ଶାବକମାନଙ୍କୁ ସେ କ'ଣ କହୁଛି? ତୁମେମାନେ ଜାଣ କି ଅତିଥି ଦେବୋ ଭବ, ଅତିଥି ଦେବୋ ଭବ। ଠିକ ଅଛି, ଭବନ୍ତଃ ଅପି ବଦନ୍ତୁ ଅତିଥି ଦେବ ଭବ। ତୁମେମାନେ ମଧ୍ୟ କୁହ ଯେ ଅତିଥି ଦେବୋ ଭବ। ତେଣୁ ରାଧିକା ସେହି ବିଲେଇ ଛୁଆମାନଙ୍କୁ ଯାଇ କହୁଛି ଯେ ତୁମେମାନେ ଜାଣ କି ଅତିଥି ଦେବତା ଅଟନ୍ତି, ଅତିଥି ଦେବତା ଅଟନ୍ତି, ଅର୍ଥାତ୍ ଅତିଥି ଦେବ ଭବ। ଭବନ୍ତଃ ତୁମେମାନେ ବା ଆପଣମାନେ ମଧ୍ୟ, ଅପି ବଦନ୍ତୁ କ'ଣ ନା ଅତିଥି ଦେବ ଭବ। ଅର୍ଥାତ୍ ରାଧିକା ସେ ବିଲେଇ ଛୁଆମାନଙ୍କୁ କହୁଛି ଯେ ତୁମେମାନେ ମଧ୍ୟ କୁହ ଯେ ଅତିଥି ଦେବତା ଅଟନ୍ତି ବା ଅତିଥି ଦେବ ଭବ। ଏତାଦୃଶାହା ଅର୍ଥାତ୍ इस तरह के, ଲାଇକ୍ this, ସ୍ଥାପୟନ୍ତି ଅର୍ଥାତ୍ डालती हुई, ପୁଟିଂ, କିମର୍ଥମ क्यों, किसके लिए, ଏହା ସନ୍ଧି ହେଇଛି ପିଲାମାନେ, କିମ୍ ଯୁକ୍ତ ଅର୍ଥମ। ଆଦିନମ ଅର୍ଥାତ୍ ଦିନ ଭର, ଠିକ ଅଛି, ହୋଲ୍ ଡେ। ଆଦିନମ ଦିନ ଭର, ଠିକ ଅଛି ପିଲାମାନେ, ଦିନ ଭର। ଆଦିନମ ବାରମ୍ବାରମ ଅର୍ଥାତ୍ ବାର ବାର, ମାନେ ଏଗେନ୍ ଆଣ୍ଡ ଏଗେନ୍। ଠିକ ଅଛି, ଇଏ ଥିଲା ତାର ଅର୍ଥ ଥିଲା। ଠିକ ଅଛି, ତେଣୁ ତାର ଯଦି ହିନ୍ଦୀ ଅର୍ଥ ପିଲାମାନେ ଟିକେ ଦେଖିବା। वो राधिका से बोलती है, ଅର୍ଥାତ୍ जो ଜେଜେମା ଥିଲେ, ଗ୍ରାଣ୍ଡ ମଦର, वो राधिका से बोलती है, ରାଧିକା, ଠିକ ଅଛି, ରାଧିକା। ଏଠାରେ ପିଲାମାନେ ସମ୍ବୋଧନ କରାଯାଇଛି, ଯେହେତୁ ରାଧିକାକୁ ସେ ଡାକିଛନ୍ତି, ତେଣୁ ରାଧିକାକୁ ଡାକୁଛନ୍ତି ସମ୍ବୋଧନ କରିକି। ଅତିଥି କବ ଆତେ हैं यह हम नहीं जानते हैं। ଠିକ ଅଛି, ଅତିଥି କେବେ ଆସନ୍ତି ଏହା ଆମେ ଜାଣିବା ଉଚିତ ନୁହେଁ। परंतु जब वे यहाँ आते हैं तब उनकी ऐसी ही सेवा करनी चाहिए। ଠିକ ଅଛି, ସେମାନେ ଯେବେ ଏଠାକୁ ଆସନ୍ତି ସେମାନଙ୍କର ଏହିଭଳି ସେବା କରିବା ଉଚିତ। ରାଧିକା ଦାଦି के गले के चारों ओर माला के समान। ଠିକ ଅଛି, ରାଧିକା ମାଳ ଭଳି ଗଳାରେ ବା ଜେଜେମାଙ୍କର ବେକରେ माला के समान ବା माला के समान अपने हाथों को रखती हुई, ଠିକ ଅଛି, रखती हुई पूछती है। ତେଣୁ ରଖିକରି ପୁଛୁଥିଲା ବା ପଚାରିଲା, ऐसी ବା ऐसा ही करूंगी परंतु किसके लिए? ତେଣୁ दादी बोलती है अतिथि देवता के समान होते हैं। ଠିକ ଅଛି, ତେଣୁ ଯେତେବେଳେ ସେ ପଚାରିଲା ମାଆଙ୍କୁ ବା ଜେଜେମାଙ୍କୁ, ତାର ଜେଜେମା ବୁଝେଇଦେଲେ ଯେ ଅତିଥି ଦେବତାଙ୍କ ସହିତ ସମାନ ହୋଇଥାନ୍ତି, ଅର୍ଥାତ୍ ଅତିଥି ଆମର ଦେବତା ଅଟନ୍ତି, ଅର୍ଥାତ୍ ଅତିଥି ହମାରେ ଦେବତା ହେଁ। ଠିକ୍ ଅଛି। ତେଣୁ ऐसा सोच, ଏହା ବୋଲି ମନେକର ବା ଭାବନା ରଖି ଅତିଥିମାନଙ୍କର ସେବା କରିବା ଉଚିତ। उसकी आदर से सेवा करो। ତେଣୁ ସେମାନଙ୍କର ଆଦରରେ ସେବା କରିବା ଉଚିତ। ରାଧିକା ଦିନ ଭର, ଠିକ୍ ଅଛି, ଆନନ୍ଦର ସହିତ ଦିନ ଭର ମନ୍ତ୍ର ବା मंत्र के समान बार बार बोलती है। क्या बोलती है? अतिथि देवो भव, ଅତିଥି ଦେବୋ ଭବ। ଠିକ୍ ଅଛି। ତେଣୁ ରାଧିକା ଦିନ ରାତି ଖାଲି ବା ଦିନ ସାରା କେବଳ ଘୋଷି ଚାଲିଲା, ଅତିଥି ଦେବୋ ଭବ, ଅତିଥି देवता के समान है। ठीक है। ତେଣୁ इसके बाद वो तन्वी और मृदवी, ठीक है, तन्वी, मृदवी, सबल और भीम को प्यार से बोलती है, जानते हो क्या, अतिथि देवता हैं। आप सब भी बोलो, अतिथि देवता हैं। ठीक है। आप सब भी बोलो, अतिथि देवता हैं। ठीक है। ପିଲାମାନେ, ଏଇଭଳି ଥିଲା ଆଜିର ବିଷୟଟି। ତେଣୁ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ବା ତୁମମାନଙ୍କୁ ଭଲ ଲାଗେ, ତେବେ ମୋର ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବାକୁ ଯେପରି ଭୁଲିବେ ନାହିଁ। ଠିକ୍ ଅଛି ପିଲାମାନେ। ତେଣୁ ଆଉ ଭିଡ଼ିଓଟିକୁ ଆମେ ଲଙ୍ଗ୍ କରିବା ନାହିଁ। ଏତିକିରେ ଆଜିର ଭିଡ଼ିଓଟିକୁ ଆମେ ଏଣ୍ଡ କରିବା। ଦେଖା ହେବା ପୁଣି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।